ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଛଡ଼େଇଗୁଡ଼ା ଗ୍ରାମ ସୁରକ୍ଷା ପାଇଁ ଗ୍ରାମ ମୁଣ୍ଡରେ ଜଗି ରହିଛନ୍ତି ମହିଳା। ଏହି ମହିଳାମାନେ ଗାଁରେ ଥିବା ଇନ୍ଦିରା ଏସ୍ଏଚ୍ଜି ଗ୍ରୁପର ହୋଇଥିବା ବେଳେ ଗାଁକୁ କରୋନା ଭୂତାଣୁ କବଳରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରି ଦିନରାତି ଜଗି ରହିଛନ୍ତି। ବାହାର ଗାଁକୁ କାହାକୁ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଆଉ ଗାଁର ଲୋକ କୌଣସି ଜରୁରୀ କାମରେ ବାହାରକୁ ଯାଇ ଫେରିଲେ ତାକୁ ସାବୁନ ଆଉ ସାନିଟାଇଜରରେ ହାତ ମୁହଁ ଧୁଆଇ ଗାଁକୁ ଛାଡୁଥିବା ଏସ୍ଏଚ୍ଜି ଗ୍ରୁପର ସଭାପତି କହିଛନ୍ତି। ଏମାନଙ୍କର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଇଏ ଏକ ମହାମାରୀ ରୋଗ, ତେଣୁ ଲୋକ ନିଜେ ବି ସଚେତନ ହେଇ ଅନ୍ୟକୁ ବି ସଚେତନ କରିବା ପାଇଁ ଚାହୁଁଛୁ। ଆଉ ଆମେ ସାରା ବିଶ୍ୱରେ ଯେଉଁ ଘଟିଥିଲା ଯେଉଁ ଭୂତାଣୁକୁ ବହୁତ ଡରିକିନା ଆମେ ଲକଡାଉନ୍ କରିଛୁ ଆମ ଚଢ଼େଇଗୁଡ଼ା। ବାହାର ଲୋକ ଆସିକିନା ଗାଁରେ ପୁରୁଛନ୍ତି, ଆଉ ଆମ ଗାଁ ଲୋକକୁ ନିଜେ ଅଟକେଇକିନା ହାତ ଧୋଇକିନା ଆମେ ଗାଁରେ ଛାଡ଼ୁଛୁ। ବାହାର ଲୋକ ଆସିଲେ ନାଇଁ, ତାଙ୍କୁ ବାହାରେ ଗାଁରେ ଛାଡ଼ୁନୁ।
ଉମରକୋଟର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।